ରାଜ୍ୟରେ କୌଣସି ସ୍ଥାନରେ ଧାର୍ଯ୍ୟ ଏମ୍ଏସ୍ପି ଦରଠାରୁ କମ୍ ଦରରେ ଧାନ କିଣାଯାଉନାହିଁ। ଯଦି କେଉଁଠାରେ କମ୍ ଦରରେ ଧାନ କିଣାଯାଉଥିବାର ଅଭିଯୋଗ ଆସେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧାନ ବିକ୍ରି କରିବା ପାଇଁ ଟୋକନ ବିତରଣ ବ୍ୟବସ୍ଥା ବ୍ୟବସ୍ଥିତ ଢଙ୍ଗରେ କରାଯାଇଛି। ଯଦି କେହି ଟୋକନ ପାଇନାହାନ୍ତି, ସେମାନେ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ଆଣିଲେ ସେମାନଙ୍କୁ ଟୋକନ ଦିଆଯିବାର ବ୍ୟବସ୍ଥା କରାଯିବ। ରାଜ୍ୟରେ ଧାନ କିଣା ନେଇ କୌଣସି ଜାଗାରେ କୌଣସି ସମସ୍ୟା ଥିଲେ ବିଭାଗର ଦୃଷ୍ଟି ଆକର୍ଷଣ କରିବା ପାଇଁ ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଏମଏସପି ରୁ କମ ଦରରେ ଧାନ କିଣାଯିବା ନିୟମ ନାହିଁ କିମ୍ବା ଆମେ କେବେ କିଣୁନୁ। ଆମେ ଯାହା ରିସିଭ କରିବୁ, ଯେତିକି ଧାନ ରିସିଭ କରିବୁ, ତାକୁ 24 ଘଣ୍ଟା ଭିତରେ ଚାଷୀକୁ ଏମଏସପି ଅନୁସାରେ ହିଁ ଦବୁ। ମିନିମମ୍ ସପୋର୍ଟ ପ୍ରାଇସ୍ ହେଲା 1868 ଟଙ୍କା ଆମେ ଦଉଛୁ। ସାଧାରଣ ମାନର ଧାନ ପାଇଁ ରାଜ୍ୟ ସରକାର ଚଳିତ ବର୍ଷ 1868 ଟଙ୍କା ପ୍ରଦାନ କରିଛନ୍ତି। ଯେହେତୁ ଚାଷୀ ଭାଇମାନେ ପ୍ରାପ୍ୟ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାକୁ ଯାଉଛି, ଏମଏସପି ଦରଠାରୁ କମରେ ଧାନ କିଣିବା ପ୍ରଶ୍ନ ଉଠୁନାହିଁ। ଟୋକନ ବିତରଣରେ କୌଣସି ପ୍ରକାର ଅବ୍ୟବସ୍ଥା ନାହିଁ। ଆମର ଯୋଉମାନେ ଆପଣ ଜାଣିଛନ୍ତି, ଲାଷ୍ଟ ଇୟର ଯେତିକି ଚାଷୀ ଥିଲେ, ତାଠାରୁ 21% ଚାଷୀ ଆମର ଅଧିକ ପଞ୍ଜୀକରଣ କରିଛନ୍ତି ଏବଂ ତନ୍ମଧ୍ୟରୁ ଆମେ ଭେରିଫିକେସନ କଲା ପରେ ଆମେ ଆଜି ସୁଦ୍ଧା 12,42,731 ଜଣ, ପାଖାପାଖି 99% ଭେରିଫାଇଡ ଫାର୍ମର୍ସ ମାନଙ୍କୁ ଟୋକେନ ଫାୟାରିଂ କରିଛୁ। ଯୋଉମାନଙ୍କର କାଗଜପତ୍ର ସବୁ ଠିକ ଅଛି, ତାକୁ ମେସେଜ ମଧ୍ୟ ଦେଇଛୁ। ଯାହାର ଟୋକେନ ନ ଯାଉଛି, ତାହାକୁ ମଧ୍ୟ ଜଣେଇ ଦଉଛୁ ଯେ ତୋର ଆଧାର ଭୁଲ ଅଛି କି ତୋର ଅନ୍ୟାନ୍ୟ ଜିନିଷ କାଗଜପତ୍ର ଭୁଲ ଅଛି, ତମେ ତାକୁ ରିକନସିଲେସନ କର କଲେକ୍ଟରଙ୍କ ଲେଭେଲରେ। ଆମର ପୁରା ଅନଲାଇନରେ ଆକୁ ରିସିଭ କରୁଛୁ। ଚାଷୀମାନେ କଲେକ୍ଟର ମାନଙ୍କ ଜରିଆରେ ଇମିଡିଏଟଲି ଜଣେଇବେ ଯେ ତାକୁ କଣ ପାଇଁ ନ ମିଳିଲା। ତାର ଗୋଟେ କପି ଆମର 1967 ଯୋଉଟା ହେଲ୍ପଲାଇନ ଅଛି, ତାକୁ ମଧ୍ୟ ଜଣେଇବେ। ଜିଲ୍ଲାପାଳଙ୍କ ଅନୁମତି କ୍ରମେ ପ୍ରୋକ୍ୟୁରମେଣ୍ଟ ଡେଟ୍ ହବ। ସେମାନଙ୍କ ପାଖରେ ଟୋକେନ ଅଛି, ଯୋଉଦିନ ଡେଟ୍ ହେଇଥିବ ତାକୁ ପ୍ରିପୋନ ମଧ୍ୟ କରିବାର ବ୍ୟବସ୍ଥା ଅଛି, ପୋଷ୍ଟପୋନ ମଧ୍ୟ କରିବାର ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥା ପାଇଁ ଆମେ ଏକ ମାସ ପାଇଁ ଟୋକେନକୁ ଲାଇଭ ରଖୁଛୁ। ସେ ଟୋକେନ ମରିବନି ଗୋଟା ମାସ ପର୍ଯ୍ୟନ୍ତ। ତେଣୁକରି ଯୋଉ ଚାଷୀମାନେ ଏହାର ସୁବିଧା ଅସୁବିଧାରେ ଅଛନ୍ତି, ସେମାନେ ତାର ଜିଲ୍ଲାପାଳଙ୍କ ସାଙ୍ଗରେ ଯଦି ନ୍ୟାୟ ନ ପାଇବେ, ଆମର 1967କୁ ତୁରନ୍ତ ଜଣେଇବା ପାଇଁ ନିବେଦନ କରିବି।